ଓମ୍ ନମଃ ଶିବାୟ, ହର ହର ମହାଦେବ।
ତ ସାଙ୍ଗମାନେ, ପୂଜା ଜିନିଷ ଆମର ଏଠି ରଖାହେଉଛି ଗାଡ଼ିରେ କି, କାହିଁକି ନା ଆମର ରୁଦ୍ରାଭିଷେକ ଥିଲା ସୋମବାର ଦିନ। ତ ସୋମବାର ଦିନ ରୁଦ୍ରାଭିଷେକର ଭିଡ଼ିଓ ମୁଁ କିଛି ଅଳ୍ପ ଛାଡ଼ିଥିଲି, ସେମିତି ଛାଡ଼ି ନଥିଲି। ତ ଭିଡ଼ିଓଟି ଏଡ଼ିଟିଂ କରିବା ପାଇଁ ଟିକେ
ଟିକେ ଟାଇମ୍ ହେଉନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟି ଛାଡ଼ି ପାରିନଥିଲି। ତ ବର୍ତ୍ତମାନ ଅଳ୍ପ କିଛି ଭିଡ଼ିଓ ମୋ ପାଖରେ ଥିଲା, ତ ଆପଣମାନ ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ କାର୍ ଆଉ ବାଇକ୍ରେ କି ଲୋଡ଼ ହେଇକି ଆମେ ପହଞ୍ଚି ଯାଇଥିଲୁ ବ୍ରାହ୍ମଣୀ ଗାଁରେ ଥିବା ବାବା କ୍ଷେମେଶ୍ୱର ମନ୍ଦିରରେ। ତ ଯେହେତୁ ସେଦିନ ସୋମବାର ଥିଲା, ତ ସେଥିପାଇଁ ମନ୍ଦିର ପ୍ରବଳ ଭିଡ଼ ଥିଲା। ତ ମନ୍ଦିର ଭିତରକୁ ନ ଯାଇ ଆମେ ବୃଷଭ ପାଖରେ ଆମର ଜୁହାର ହେଇକି, ଗୁହାରି ଜଣେଇକି, ତ ଆମେ ଚାରିପାଖ ମନ୍ଦିର ଚାରିପାଖ ବୁଲାବୁଲି କଲୁ। ତ ବୁଲାବୁଲି କରିସାରିଲା ପରେ ତ କିଛି ସମୟ ପରେ ମନ୍ଦିର ଫାଙ୍କା ହେଇଯାଇଥିଲା। ତ ଆମେ ଯାଇକି ଆମର ଠାକୁରଙ୍କୁ ଦର୍ଶନ କରିକି ତ ପଳେଇ ଆସିଲୁ। ତ ଆସିକି ଦେଖିଲା ବେଳକୁ ନନା ଏଠି ସଜେଇ ସାଜି ସାରିଥିଲେ। ତ ଏଠି ଆମର ଦିଅର ଆଉ ଯା ସେ ତାଙ୍କର ପୂଜାରେ ବସିଲେ। ତ ବାକି ଜିନିଷପତ୍ର ଆମେ ସଜେଇ ଦେଇଥିଲୁ। ଘର୍ଷଣ ପାଇଁ ଭୋଗ ନନା ବି ନେଇଯାଇଥିଲେ ଘର୍ଷଣ କରିବା ପାଇଁ। ତ
ଘର୍ଷଣର ଭିଡ଼ିଓ ମୁଁ ଛାଡ଼ି ଦେଇଥିଲି, ତ ଆପଣମାନେ ଦେଖିଥିବେ ନିହାତି। ତ ଘର୍ଷଣ ସମସ୍ତେ ଆମେ ପାଇ ଦେଇଥିଲୁ। ତ ବର୍ତ୍ତମାନ ଆମର ପ୍ରସାଦ ସେବନ ଟାଇମ୍ ଥିଲା। ତ ପ୍ରସାଦରେ କି ବହୁତ ସୁନ୍ଦର ଥିଲା ପ୍ରସାଦ, ଭାତ ତା ସହିତ ଡାଲି ସହିତ ଘାଣ୍ଟ, ତା ସହିତ ଖଟା। ଆଉ ପ୍ରସାଦ ସେବନ ତ ଟିକେ ଟାଇମ୍ରେ ବହୁତ ଗରମ ଲାଗୁଥିଲା। ତ ଗରମ ଏତେ ପ୍ରବଳ ଥିଲା, ତ ବାବୁଲ ଏଠି ବିଞ୍ଚଣା ଧରିକି ବିଞ୍ଚୁଛି। ତ ଯେତେ ବିଞ୍ଚଣା ବିଞ୍ଚିଲେ କ'ଣ ହେବ, ଖରା ଗରମ ତ ସହି ହେଉନାହିଁ ନା। ତ ଆମର ଖାଇସାରିଲା ପରେ ଏଠି ଆମର ନଣନ୍ଦେଇ ଆଣିଥିଲେ ଗୋଟେ ନୂଆ ସ୍କୁଟି। ତ ସେଠି ଆମର ସୋନାଲି ଟିକେ ନୂଆ ନୂଆ ସ୍କୁଟି ଚଲାଉଛି, ତ ତାକୁ ଭଲ ଲାଗୁଛି ସ୍କୁଟି ଚଲାଇବା ପାଇଁ। ତ ସେ କହିଲା, "ମା, ମୁଁ ଟିକେ ଚଲେଇବି।" ତ
ସୋନାଲି ଚଲାଉଛି, ତା ଭଉଣୀ ବସିଛି ପଛରେ, ଯିଏକି ଆମ ଭାଣିଜୀ। ସେ ତାର ବସିକି ଶିଖୁଛି ତା ସହିତ ସ୍କୁଟି ଚଲା। ତ ସିଏ ଚଲେଇ ସାରିଲା ପରେ ଆମେ ଟିକେ ଟିକେ ଟ୍ରାଏ କରିଦେଇଥିଲୁ। ତ ଯେହେତୁ ନୂଆ ସ୍କୁଟି ଟିକେ ଚଲେଇବା ପାଇଁ ଭଲ ଲାଗୁଥିଲା। ତ ବର୍ତ୍ତମାନ ରହିଲି, ଜୟ ଜଗନ୍ନାଥ।